ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ତ ଆଜି ଆମ ଭିଡ଼ିଓର ଟପିକ୍ ହେଉଛି ଶନି ରାହୁ କେତୁଙ୍କ ଉପରେ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଯଦି ଆପଣଙ୍କ ଲାଇଫ୍ରେ ଶନି ରାହୁ କେତୁଙ୍କ ଯୋଗୁଁ କୌଣସି ବି ପ୍ରୋବ୍ଲେମ୍ ଆସୁଛି, ଦେନ୍ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଛୋଟ ରିମେଡ଼ି କହିବି, ଯାହାଦ୍ୱାରା ଆପଣଙ୍କ ଲାଇଫ୍ରେ ସବୁକିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ତ ମୁଁ କହି ରଖୁଛି, ଯଦି ଆପଣଙ୍କ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଚାଲୁଛି, ତ ଶନି ରାହୁ କେତୁଙ୍କର ଆଦେହରେ ନିଶ୍ଚୟ କେଉଁଠି ନା କେଉଁଠି ହାତ ଥିବ, କାରଣ ତାଙ୍କ ବିନା ପ୍ରୋବ୍ଲେମ୍ କେବେ ବି ଆସିବ ନାହିଁ। ତ ଯଦି ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲିଛି, ତ ଆପଣଙ୍କୁ ଆଦେହରେ ମୁଁ ଦୁଇଟା ଜିନିଷ କହିବି। ତ ଫାର୍ଷ୍ଟ ଜିନିଷ ହେଉଛି ଗୋଟେ ଛୋଟ ରିମେଡ଼ି, ଦେନ୍ ସେକେଣ୍ଡ ଜିନିଷ ହେଉଛି ଗୋଟେ ପ୍ରିକସନ୍, ମାନେ ଆପଣଙ୍କୁ ଏଇଟା କରିବାକୁ ପଡ଼ିବ, ନହେଲେ ଆପଣଙ୍କ ଯାହା ବି ରିମେଡ଼ି କରିବେ କୌଣସି ବି କାମ ଦେବ ନାହିଁ। ତ ଫାର୍ଷ୍ଟ ତ ରିମେଡ଼ି ଆପଣ ନୋଟ୍ କରନ୍ତୁ। ରିମେଡ଼ି ହେଉଛି ଆପଣ ପ୍ରତି ଅମାବାସ୍ୟା ଦିନ ଯେତେବେଳେ ଆପଣ ସ୍ନାନ କରିବାକୁ ଯାଉଛନ୍ତି, ତ ଆପଣଙ୍କର ପାଣି ବାଲ୍ଟିରେ ଆପଣଙ୍କୁ 2 ଟୋପା ଗଙ୍ଗାଜଳ ପକାଇ ସ୍ନାନ କରିବାର ଅଛି। ତ ଦେନ୍ ଆପଣମାନେ ପଚାରିବେ କି କେତେ ଦିନ ଯାଏଁ? ତ ଆଦେହରେ କୌଣସି ବି ଟାଇମ୍ ଲିମିଟ୍ ନାହିଁ କି 7 ଦିନ, 21 ଦିନ, 45 ଦିନ, କିଛି ସେମିତି ନାହିଁ। ଯେଉଁ ଦିନ ଯାଏଁ, ଯେତେ ଦିନ ଯାଏଁ ଆପଣଙ୍କୁ ଆର କୌଣସି ଇଫେକ୍ଟିଭ୍ ରେଜଲ୍ଟ ନ ମିଳିଛି, ସେ ପର୍ଯ୍ୟନ୍ତ ଆପଣ ଆକୁ କରିପାରିବେ। ଦେନ୍ ମେନ୍ ଜିନିଷ ଆସିବା, ଦ ମେନ୍ ଜିନିଷକୁ ଆସିବା, ଯେଉଁଟାକି ହେଉଛି ପ୍ରିକସନ୍। ତ ପ୍ରିକସନ୍ କ'ଣ? ତ ପ୍ରିକସନ୍ ହେଉଛି ଆପଣଙ୍କୁ ଯେଉଁଟାକି ଆପଣଙ୍କୁ ବହୁତ ଟଫ୍ ଲାଗିପାରେ, ତ ସେଇଟା ହେଉଛି ନନଭେଜ୍। ତ ଆପଣଙ୍କୁ ପୁରାପୁରି ନନଭେଜ୍ ଛାଡ଼ିବାର ଅଛି। ତ ଆପଣମାନେ କହିବେ କି ଭାଇ, ଆର କିଛି ଅଲ୍ଟରନେଟିଭ୍ ଅଛି କି? ତ ଅଲ୍ଟରନେଟିଭ୍ ତ କିଛି ନାହିଁ, କିନ୍ତୁ ଯଦି ଆପଣ ଚାହିଁବେ ଗୋଟେ ଜିନିଷ କରିପାରିବେ। ନନଭେଜ୍ ଯେଉଁମାନେ ପୁରାପୁରି ଛାଡ଼ି ପାରୁନାହାନ୍ତି, ତ ଯେଉଁଦିନ ଆପଣ ରିମେଡ଼ି କରୁଛନ୍ତି, ମାନେ ଅମାବାସ୍ୟା ଦିନ, ଆପଣ ଅମାବାସ୍ୟା ଦିନ ନନଭେଜ୍ ଯେମିତି ନ ଖାଇବେ, ଏଇ ଜିନିଷକୁ ରିମେଡ଼ି କରିବା ଦିନ। ତ ଏଇଟା ହେଉଛି ଗୋଟେ ଛୋଟ ଅଲ୍ଟରନେଟିଭ୍। ଅଲ୍ଟରନେଟିଭ୍ ତ କହିହେବନି, କାରଣ ୱିଦାଉଟ୍ ନନଭେଜ୍ରେ ଏଇଟା ବହୁତ ଅଧିକା କାମ ଦେବ। କାରଣ ମାନେ ଏହାର ସିମ୍ପଲ୍ ଲଜିକ୍ ହେଉଛି ଏହା କି ଆପଣ ଗଙ୍ଗା ଜଳରେ ସ୍ନାନ କରିବା ମାନେ ଆପଣ ଗୋଟେ ପଜିଟିଭ୍ ଏନର୍ଜିକୁ ନିଜ ଭିତରକୁ ଆଣୁଛନ୍ତି, ଆଉ ନନଭେଜ୍ ଖାଇବା ମାନେ ହେଉଛି ଆପଣ ନେଗେଟିଭ୍ ଏନର୍ଜିକୁ ନିଜ ଭିତରକୁ ଆଣୁଛନ୍ତି। ତ ଆପଣମାନେ ଜାଣିଥିବେ ପଜିଟିଭ୍ ନେଗେଟିଭ୍ ଜିରୋ, ତ କୌଣସି ବି ରେଜଲ୍ଟ ସେ ଆପଣଙ୍କୁ ଦେବ ନାହିଁ। ତ ଏଇ ଜିନିଷକୁ ଆପଣ ଫଲୋ କରନ୍ତୁ, ଆପଣଙ୍କ ଲାଇଫ୍ରେ ବହୁତ ଅଧିକା ଭଲ ହେବ। ଆପଣମାନଙ୍କୁ ଲାଗିବ କି ଛୋଟ ରିମେଡ଼ି ମୋ ଲାଇଫ୍ରେ କ'ଣ କରିବ? ତ ଏଇ ଛୋଟିଆ ରିମେଡ଼ି ହିଁ ଆପଣଙ୍କ ଲାଇଫ୍ର ସବୁକିଛି ଜିନିଷକୁ ଚେଞ୍ଜ କରିଦେବ। ଯଦି ବିଶ୍ୱାସ ହେଉନି, କରିକି ଥରେ ଟ୍ରାଏ କରନ୍ତୁ, ଦେନ୍ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିଦେବେ, କାହିଁକିନା ଏଇ ଜିନିଷ ଆପଣଙ୍କୁ ଆଉ କେଉଁ ଚ୍ୟାନେଲରେ ମିଳିବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।